ପର୍ଯ୍ୟନ୍ତ ଜାତୀୟ ରାଜପଥ ହେଇଥିଲା। ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ଏଇଠୁ ବରଗଡ଼ରୁ ରାୟପୁର ପର୍ଯ୍ୟନ୍ତ ରେଳ ଯିବ। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ହୁଏ, ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ କିମ୍ବା ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଏବେର ରାଜ୍ୟ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ହଉ, ଆମର ଦାୟିତ୍ୱ ଇଏ କୃଷି ଭିତ୍ତିକ ଜିଲ୍ଲା, ବ୍ୟବସାୟ ଭିତ୍ତିକ ଜିଲ୍ଲା, ଚଷା ଚାଷୀମାନଙ୍କର ଜିଲ୍ଲା, ପଛୁଆ ଲୋକମାନଙ୍କର ଜିଲ୍ଲା, ଆଦିବାସୀ ଲୋକମାନଙ୍କର ଜିଲ୍ଲା, ବଞ୍ଚିତ ବର୍ଗର ଲୋକମାନଙ୍କର ଜିଲ୍ଲା ବରଗଡ଼କୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବାର ଆମର ଦାୟିତ୍ୱ ଅଛି। ମୁଁ ବର୍ଷେ ଭିତରେ ଆପଣଙ୍କ ସମର୍ଥନ ପାଇଁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆଜି ଧନ୍ୟବାଦ ଦେବି ସୁରଜ ସୂର୍ଯ୍ୟବଂଶୀଙ୍କୁ। ସିଏ କେବଳ ତାଙ୍କରି ବିଭାଗର ଉଚ୍ଚ ଶିକ୍ଷା ଓ ଖେଳ ବିଭାଗର ମୋଟ 22 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ତା ଉପରେ ସେ ଆଜି ଦାୟିତ୍ୱ ନେଇକି ଗଲେ। ଜିଲ୍ଲାର ଷ୍ଟାଡିୟମ, ବ୍ଲକ ଗୁଡ଼ିକର ଷ୍ଟାଡିୟମ ପାଇଁ ସେ ଦାୟିତ୍ୱ ନେଇ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ବରଗଡ଼ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାରୁ, ଓଡ଼ିଆ ଲୋକଙ୍କ ତରଫରୁ। ବନ୍ଧୁଗଣ, ମୋତେ ଏ ଭିତରେ ବନ୍ଧୁ ଅଶ୍ୱିନୀ ବାବୁ ଗୋଟିଏ ପତ୍ର ଲେଖିଥିଲେ ଯେ ଆମେ ବରଗଡ଼ରେ ଏ ହ୍ୟାଣ୍ଡଲୁମ୍ ସେକ୍ଟରକୁ, ଟେକ୍ସଟାଇଲ ସେକ୍ଟରକୁ ଆଉ କୋଉ ଭଳିଆ ଭାବେ ବଢ଼େଇବା। ମୁଁ ଆଜି ବରଗଡ଼ ଆସିଛି। ମୁଁ ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏ ଟେକ୍ସଟାଇଲ ଇଞ୍ଜିନିୟରିଂ ସ୍କୁଲକୁ ଦେଖିବା ପାଇଁ ଯିବି। ମୁଁ ସେଠିକାର ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିବି। ଆଗାମୀ ଦିନରେ ଏଠିକାର ହ୍ୟାଣ୍ଡଲୁମ୍ ସେକ୍ଟରକୁ, ବୁଣାକାରମାନଙ୍କୁ କେମିତି ଉନ୍ନତି କରିବା। ଏଠି ମୋର ବନ୍ଧୁ ମିଲନ ଏଠି ଅଛି। ମିଲନକୁ ମୁଁ ଦାୟିତ୍ୱ ଦେଇଛି ଯେ ଆମେ ସମ୍ବଲପୁର ମିଲ୍କ ୟୁନିୟନ ଆଡ଼ୁ କୋଉ ଭଳିଆ ଭାବେ ଏ ଜିଲ୍ଲାର ଦୁଗ୍ଧ ଉତ୍ପାଦନକୁ ବଢ଼େଇବା, ଏ ଜିଲ୍ଲାର ମାଛ ଉତ୍ପାଦନକୁ ବଢ଼େଇବା, ଏ ଜିଲ୍ଲାର କୃଷି ଭିତ୍ତିକ ଉତ୍ପାଦିତ ଜିନିଷକୁ ବ୍ୟବସାୟରେ ପରିଣତ କରିବା, ଏଠିକାର ପନିପରିବାକୁ କେମିତି ଆମେ ବଡ଼ ବଜାରକୁ ପଠେଇବା, ଏଠିକାର ଚାଉଳକୁ କେମିତି ଆମେ ଏକ୍ସପୋର୍ଟ କରିବା, କେମିତି ଏଥନଲ ବନେଇବା। ବରଗଡ଼ ଜିଲ୍ଲାର ଆର୍ଥିକ ଉନ୍ନତି, ବରଗଡ଼ ଜିଲ୍ଲାର ଜଳସେଚନକୁ ଆହୁରି ପୁରା କରିବା, ବରଗଡ଼ ଜିଲ୍ଲାର ପିଇବା ପାଣି ପ୍ରକଳ୍ପ ଅଧା ପହନ୍ତିରେ ହେଇକି ଅଛି, ତାକୁ କେମିତି ପୁରା କରିବା। ମୋର ତ ଅତ୍ୟନ୍ତ ପ୍ରିୟ ଜାଗା ହେଲା ବୀର ସୁରେନ୍ଦ୍ର ସାଏଙ୍କର କର୍ମସ୍ଥଳୀ ଦେବ୍ରିଗଡ଼ ପାହାଡ଼, ବାରାପାହାଡ଼ ପାହାଡ଼। ଦେବ୍ରିଗଡ଼କୁ ଏକ ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳ ତିଆରି କରିବା ପାଇଁ ଭାରତ ସରକାର ଆଉ ରାଜ୍ୟ ସରକାର ମିଶିକି କାମ କରୁଛନ୍ତି। ଏ ସାଂସ୍କୃତିକ କ୍ଷେତ୍ରକୁ, ଚାଷୀମାନଙ୍କର କ୍ଷେତ୍ରକୁ, ବୁଣାକାରମାନଙ୍କର କ୍ଷେତ୍ରକୁ, ବଞ୍ଚିତ ବର୍ଗର ଏ କ୍ଷେତ୍ରକୁ ଦେଶର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଜିଲ୍ଲା ପ୍ରଶାସନ ତାର ଖସଡ଼ା ପ୍ରସ୍ତୁତ କରୁ, ଜନପ୍ରତିନିଧିମାନେ ସେଥିରେ ସହଯୋଗୀ ହୁଅନ୍ତୁ। ଦଳ ମତ ନିର୍ବିଶେଷରେ ଯେଉଁମାନେ 24 ବର୍ଷରେ ଥିଲେ କିମ୍ବା ତା ପୂର୍ବରୁ ଥିଲେ, ସେମାନେ ଯାହା କରିଥିଲେ ତାଙ୍କୁ ଛାଡ଼ି ଦିଆଯାଉ। ଆମର ଦାୟିତ୍ୱ ଏ ବରଗଡ଼ ଜିଲ୍ଲାକୁ ଆଗକୁ ନେବା ପାଇଁ ହେଲେ ସମସ୍ତଙ୍କୁ ମିଶିକି କାମ କରିବା ପାଇଁ ପଡ଼ିବ। ମୋର ଆଶା ଏଇ ପାଇଁ ଆଜି ମୁଁ ଏଠିକାର ଗରିବ କଲ୍ୟାଣ ସମାବେଶକୁ, ବିକାଶ ସମାବେଶକୁ ସମର୍ପିତ କରୁଛି ବରଗଡ଼ ଜିଲ୍ଲାର ଲୋକଙ୍କ ପାଇଁ। ମୁଁ ବରଗଡ଼ ଜିଲ୍ଲାର ବିକାଶ ସାଙ୍ଗରେ ନିଜକୁ ବି ସାମିଲ କରୁଛି। ମୋର ତମାମ ପ୍ରଶାସନ ଅଧିକାରୀ, ଜନପ୍ରତିନିଧି ବନ୍ଧୁମାନେ, ସମସ୍ତଙ୍କୁ ମୁଁ ସାଙ୍ଗରେ ଠିଆ ହେବି ବରଗଡ଼ ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲା ଭାବେ ତିଆରି କରିବା ପାଇଁ। ଆପଣମାନେ ଏତେ ସଂଖ୍ୟାରେ ଆସିକି ଏ ସମାବେଶକୁ ସଫଳ କରେଇଲେ, ବରଗଡ଼ ଜିଲ୍ଲାକୁ ଆଗକୁ ନେବା ପାଇଁ ଏକାଠି ହେଲେ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ! ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କି।